ଆଉ ଯାଇଥିଲ ଦେଖି? ଯାଇକି ଆସିଲ କି?
ହଁ, ଯାଇକି ଆସିଲି।
ଭଲ ଲାଗୁଛି ନା ନାଇଁ?
ଓ, ପଇସା ସବୁ ସିଝିଗଲା।
ପଇସା ସିଝିଗଲା?
20,000 ଖର୍ଚ୍ଚ, କିଛି ଦୁଃଖ ନାହିଁ।
ସେମିତି କି?
ଏଇ ଗୋଟେ ଜାଗା ହଉଛି ମସ୍ତ ଜାଗା ପୁରା।
ମାନେ କୋଉଠୁ ଆସୁଛନ୍ତି ଆପଣ?
ଭୁବନେଶ୍ୱର ଏୟାରପୋର୍ଟରୁ।
ଭୁବନେଶ୍ୱରରୁ? ଓହୋ ହୋ, ଠିକ୍ ଅଛି।
ମ୍ୟାଡ଼ାମ ଆସିଛନ୍ତି ମୁମ୍ବାଇରୁ।
ମୁମ୍ବାଇରୁ?
हिंदी बोल।
हाँ, कहाँ से आप?
मुंबई।
मुंबई से। अच्छा लगा आपको देख के?
बहुत।
बहुत अच्छा लगा।
बहुत अच्छा लगा, शूटिंग चालू है।
हाँ, चल रहा है, यूट्यूब का है।
बहुत अच्छे।
मैम, अच्छा लगा आपको?
बहुत ही अच्छा, बहुत बढ़िया।
हाँ।
ऐसा लगा बिल्कुल जैसे नेचर के साथ में है।
जी।
मैडम तो ऊपर वाटरफॉल चढ़ के गई।
बाप रे बाप!
इतने एक्साइट हो गई वाटरफॉल देख के। बहुत अच्छा लगा।
बहुत अच्छा लगा ना? ओके, thank you ji, bye bye bye. ନମସ୍କାର ବନ୍ଧୁମାନେ, ଆଜି ଆମେ କନ୍ଧମାଳର ଏକ ସୁନ୍ଦର ୱାଟରଫଲ୍ ବୁଲିବାକୁ ଯାଉଛୁ। ଚାଲନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏକା ସାଙ୍ଗରେ ଉପଭୋଗ କରିବା। ଏହି ୱାଟରଫଲ୍ର ମୁଁ ନାଁ ତ ଜାଣିନି, କିନ୍ତୁ ଏଠାରେ ଜଣେ ଭାଇ ଅଛନ୍ତି, ଟିକଟ କାଟୁଛନ୍ତି। ତାଙ୍କକୁ ଆମେ ୱାଟରଫଲ୍ର ନାଁ ପଚାରିବା। ଆସନ୍ତୁ ପଚାରି ବୁଝିବା ଆଉ ୱାଟରଫଲ୍ର ନାଁ କ'ଣ ସେ କହିବେ ଆମକୁ, ଟିକେ ଶୁଣିବା। ଏଇଟା ଦେଖନ୍ତୁ, ଏହି ୱାଟରଫଲ୍ର ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ଗେଟ୍ରେ ଆପଣ ପଶିଲା ବେଳକୁ ଏମିତି ଦେଖାଯିବ, ଦେଖନ୍ତୁ। ଆଉ ତାର ଏଣ୍ଟ୍ରି ଫିସ୍ଟା ଆପଣ ଦେଖିବେ, 10 ରୁପିସ୍ ଲେଖା ହେଇଛି। ଆଉ ପ୍ରବେଶ ଏଇଟା ଦ୍ୱାରଟା। ଆଉ ୱାଟରଫଲ୍ ଏପଟକୁ ଅଛି, ଏମିତି ଯିବେ ଏପଟକୁ। ଆଉ ଏଠି ଜଣେ ଆଜ୍ଞା ବସିଛନ୍ତି, ତାଙ୍କୁ ପଚାରିବା ଏହି ୱାଟରଫଲ୍ର ନାଁ କ'ଣ ଏବଂ ସେ ଏଇଟା ମାନେ ୱାଟରଫଲ୍ କେତେ ବର୍ଷ ହେଲା ତାର ଇଏ ହେଇଛି, ସେଇଟା ପଚାରିବା। ସାର୍, ନମସ୍କାର।
ନମସ୍କାର।
ଇଏ ଏଇଟା ୱାଟରଫଲ୍ର ନାଁ କ'ଣ ସାର୍?
ଏଇଟା ୱାଟରଫଲ୍ର ନାଁ ହେଉଛି ମିଗୁମା।
ନିଗୁମା।
ମିଗୁମା, ଆଉ ଗୋଟେ ହେଉଛି ପିସୁଗୁଲୁନ୍ଦୁ।
ପିସୁଗୁଲୁନ୍ଦୁ।
ହଁ, ସେ ପିସୁଗୁଲୁନ୍ଦୁ କହିଲେ ଯୋଉଟା, ମିଗୁମା କହିଲେ ସେଇଟା।
ହଁ।
ଆଉ
ଆଉ ଏପଟେ ଆମର ମଣ୍ଡାସୋର ଯେଉଁ ଅଛି, ତାର କେତେ ଦୂର ହେବ ଏଇଠୁ?
ଏଇଠୁ ମଣ୍ଡାସର 1 କିଲୋମିଟର ହବ।
1 କିଲୋମିଟର ହେବ।
1 କିଲୋମିଟର, ହଁ।
ଓହୋ, ମାନେ ଏପଟ ରାସ୍ତା ହିଁ ଦେଇକି ଯିବାକୁ ପଡ଼ିବ ଏପଟ?
ହଁ, ସେପଟୁ।
ଓହୋ।
ସେମିତି ଯିବାକୁ ପଡ଼ିବ।
ଓହୋ, ହେଲେ
ଏପଟେ ଖାଲି ଆମର ୱାଟରଫଲ୍ଟା ଅଛି ଗୋଟେ।
ହଁ।
ହଁ।
ହେଲେ ୱାଟରଫଲ୍କୁ 10 ଟଙ୍କା ଲେଖା ଟିକଟ?
10 ଟଙ୍କା ଲେଖା ଟିକଟ ଜଣକ ପିଛା।
ଜଣକ ପିଛା।
ଆଜ୍ଞା।
ଓହୋ, ମାନେ ରାସ୍ତା ୱାଟରଫଲ୍ ପାଇଁ ଗୋଟେ ଏକା ଅଛି ନା ଦୁଇଟା କେମିତି ଅଛି?
ଦିଟା ଅଛି। ଡାହାଣ ପଟୁ ଗୋଟେ ଭ୍ୟୁ ପଏଣ୍ଟ ଅଛି। ସେଠି ଗୋଟେ ୱାଚ୍ ଟାୱାର ଅଛି। ଆଉ ବାଁ ପଟେ ଗଲେ ସିଧା ଯୋଉଠି ଆମର ପାଣି ପଡୁଛି, ସେଠିକି ଯାଇ ହବ।
ହଉ, ଠିକ୍ ଅଛି। ହଉ ସାର୍, ଧନ୍ୟବାଦ ବହୁତ ବହୁତ।
ହଁ।
ଦେଖନ୍ତୁ ସାର୍, ଆପଣ ଯଦି ୱାଟରଫଲ୍କୁ ଯିବେ ତାହେଲେ ଏମିତି ଗୋଟେ ଗୋଟେ ବାଡ଼ି ଧରିକି ଯିବେ। ଦେଖନ୍ତୁ ଏମିତି, କାରଣ କାହିଁକି ସେଇଠି ମାନେ ଜଷ୍ଟ ଟିକେ ଖସୁଥିବ ବୋଇଲେ ଆମେ ଏଟାକୁ ଜଷ୍ଟ ଇଏ ଦେବାକୁ ପଡ଼ିବ ଆଉ ସପୋର୍ଟ ପାଇଁ ଧରିବାକୁ ପଡ଼ୁଛି। ଚାଲନ୍ତୁ ଯିବା ଏହି ରାସ୍ତାରେ। ଏ ରାସ୍ତା ଦେଖନ୍ତୁ ବର୍ତ୍ତମାନ ଆପଣ, ଏମିତି ଅଛି ରାସ୍ତାରେ। ତ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସାଇନ୍ ବୋର୍ଡ଼ ମଧ୍ୟ ଅଛି ଏଠାରେ ଏବଂ ଆପଣ ଦେଖିପାରୁଥିବେ, ଆମର ଭାଇମାନଙ୍କ ସହିତ ଆମେ ଯାଉଛୁ ବର୍ତ୍ତମାନ ଏମିତି ଗୋଟେ ଗୋଟେ ବାଡ଼ି ଧରିକି। ଏଇଟା ଜଷ୍ଟ ସପୋର୍ଟ ପାଇଁ, ମାନେ ସେ ଜଷ୍ଟ ଟିକେ ମାନେ ଇଏ ହେଇକି ଅଛି ତ, କାଳେ ଖସିଯିବ ଗୋଡ଼ ବୋଲି ଆମେ ଧରିବା କଥା ଏମିତି। ୱାଟରଫଲ୍ରେ ଦେଖନ୍ତୁ, ଯିବା ପାଇଁ କେମିତି ବଢ଼ିଆ ରାସ୍ତା କରାହେଇଛି ଯିବାକୁ ତଳକୁ। ଆସନ୍ତୁ ଯାଇକି ଦେଖିବା ୱାଟରଫଲ୍ରେ ପାଣି କେତିକି ଆସୁଛି ଆଉ ପଡ଼ୁଛି କେମିତି, ସେଇଟା ଦେଖିବା। ଏ ରାସ୍ତାରେ ଯେଉଁ ଆମେ ଏବେ ବର୍ତ୍ତମାନ ଯାଉଛୁ, ସେହି ରାସ୍ତାରେ ଆପଣ ଦେଖନ୍ତୁ, ଗୋଟେ ଛୋଟିଆଟା ଗୋଟେ ଇଏ ଅଛି। ଦେଖନ୍ତୁ, ଗୋଟେ ଘର ଅଛି। ସେହି ଘରେ ରହିକି ୱାଟରଫଲ୍ର ଭ୍ୟୁଟା ଜଷ୍ଟ ଆମେ ଦେଖିବା ସେଇଠୁ। କିନ୍ତୁ ୱାଟରଫଲ୍ ଯିବା ପାଇଁ ହେଲେ ରାସ୍ତା ଅଲଗା ରାସ୍ତା। ଆମେ ବର୍ତ୍ତମାନ ସେଠୁକୁ ଯାଇକି ଆପଣଙ୍କୁ ଦେଖେଇବି ଆଉ ୱାଟରଫଲ୍ର ଭ୍ୟୁ କେମିତି ଦେଖାଯାଉଛି ମୁଁ ଦେଖେଇବି ଆପଣଙ୍କୁ। ଆସନ୍ତୁ ବର୍ତ୍ତମାନ ଦେଖିବା ୱାଟରଫଲ୍ର ଭ୍ୟୁ କେମିତି ଦେଖାଯାଉଛି। ଆଜ୍ଞା ଦେଖନ୍ତୁ, ୱାଟରଫଲ୍ର ଭ୍ୟୁ ଦେଖନ୍ତୁ ବର୍ତ୍ତମାନ। ଏଇଠୁ ଦେଖନ୍ତୁ ୱାଟରଫଲ୍ ତଳେ ଲୋକ ବି ଅଛନ୍ତି। ଗୋଟେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଓ ଭାଇ, କ'ଣ ଦେଖାଯାଉଛି ୱାଟରଫଲ୍ର ଭ୍ୟୁ ଦେଖନ୍ତୁ, ବହୁତ ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ କେମିତି ଦେଖାଯାଉଛି ମୁଁ ଜୁମ୍ କରିକି ଦେଖେଇଛି ବର୍ତ୍ତମାନ। ଆଉ ସେଇଠୁକୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ସେଟା କେମିତି ଦେଖାଯାଉଛି। ଲୋକମାନେ ଅଛନ୍ତି, ଆପଣ ଦେଖିପାରୁଥିବେ କି ନାହିଁ ଲୋକମାନଙ୍କୁ ମୁଁ ଦେଖେଇ ଦେଉଛି। ଗୋଟେ ଦେଖନ୍ତୁ, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ୱାଟରଫଲ୍ ଦେଖନ୍ତୁ। ଓ ଭାଇ, କ'ଣ ଲାଗୁଛି, ବାପରେ ବାପରେ ବାପ! ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି। ଓ ଦେଖନ୍ତୁ, ବହୁତ ଉପରୁ ପାଣି ପଡ଼ୁଛି।
ଆମେ ବର୍ତ୍ତମାନ ୱାଟରଫଲ୍ର ସେ ଭ୍ୟୁ ପଏଣ୍ଟ ପାଖକୁ ପହଞ୍ଚିଛୁ। ସେ ଭ୍ୟୁ ପଏଣ୍ଟର କିଛି ଦୃଶ୍ୟ ଏମିତି ଦେଖାଯାଉଛି। ଆଉ ଏପଟେ ଆସିବେ ଭ୍ୟୁ ପଏଣ୍ଟକୁ, ଆଉ ଭ୍ୟୁ ପଏଣ୍ଟରୁ ୱାଟରଫଲ୍ର ଭ୍ୟୁ ଦେଖନ୍ତୁ ଆପଣ କେମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି ୱାଟରଫଲ୍ଟା। ଦେଖନ୍ତୁ, ସେତେ ଉପରୁ ପଡ଼ୁଛି ପାଣି। ଓ ବଢ଼ିଆ ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଓ ଭାଇ, ଦେଖନ୍ତୁ ସାର୍, ଦେଖନ୍ତୁ ୱାଟରଫଲ୍ କେମିତି ଦେଖାଯାଉଛି। ମାନେ ଏତେ ଦୂରରୁ ଦେଖନ୍ତୁ, ପ୍ରବଳ ଏତେ ଦୂରରୁ ତଳକୁ ପଡ଼ୁଛି କେମିତି ସେଇଟା, ମାନେ ଦେଖିବାକୁ ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ବୁଝିଲେ କି ଆଜ୍ଞା? ଆପଣ ଯଦି ଦେଖିନାହାନ୍ତି, ମାନେ ଦିନେ ନା ଦିନେ ତ ଆସିବେ ଆପଣ, ମୋତେ ଲାଗୁଛି। ଏଇ ୱାଟରଫଲ୍ର ନାଁଟା ମୁଁ ଭିଡ଼ିଓରେ ମେନସନ୍ କରିଦେଇଛି, ଆପଣ ଦେଖିବେ। ଆଉ ଦେଖନ୍ତୁ, ଦେଖିବା ପାଇଁ କ'ଣ ଲାଗୁଛି। ଓହ, ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆପଣ ଆସିବେ, ହେଲା କି? ନିଶ୍ଚୟ ଆସିବେ। ଓ ଭାଇ, କ'ଣ କହିବି, ସତ କହିଲେ ହେଲା, ମୁଁ ଏତେ ବଡ଼ ୱାଟରଫଲ୍ ମୋ ଜୀବନରେ ମୁଁ ଦେଖିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ଆପଣ ଅବଶ୍ୟ ଦେଖି ଥାଇପାରନ୍ତି ଏତେ ବଡ଼ ୱାଟରଫଲ୍ଟା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋତେ ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ମୋ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ କହିଦେଲି, ଆଉ ବାକି ଆପଣଙ୍କ ଉପରେ ଇଏ ରହିଲା। ଆପଣ ନିଶ୍ଚୟ ଆସିବେ ଏହି ୱାଟରଫଲ୍କୁ ଦେଖିବାକୁ। ଆଉ କ'ଣ କରିବା, ଟିକେ ଉଠିବାକୁ ପଡ଼ୁଛି। ଆପଣ ଦେଖନ୍ତୁ କେମିତି ଉଠିବାକୁ ପଡ଼ୁଛି। ଏଇଠୁ ପୁଣି ଉଠିବାକୁ ପଡ଼ୁଛି। ଉଠିକି ପୁଣି ଆମେ ଏବେ ୱାଟରଫଲ୍କୁ ଯିବୁ, ସେପଟ ତଳକୁ ଯିବୁ। ବର୍ତ୍ତମାନ ଆମେ ୱାଟରଫଲ୍ କିଛି କହି ହେଉନି, ଉଠିବାକୁ ପଡ଼ୁଛି ତ ଓ ସଁ ସଁ ଲାଗୁଛି। ସେ ରାସ୍ତାରୁ ପୁଣି ଏବେ ଆମେ ତଳକୁ ଗଡ଼ିବୁ, ୱାଟରଫଲ୍ ତଳକୁ ସେଇଠୁ ଯିବୁ। ଓ ହଉ, ଠିକ୍ ଅଛି, ଚାଲନ୍ତୁ, ସେଇଟା ଭେଟ ହେବା। ଆସିବା ରାସ୍ତାରେ ଆପଣ ଏପଟ ସାଇଡ଼୍ ଯିବେ ବୋଲେ ଭ୍ୟୁ ପଏଣ୍ଟ, ୱାଟରଫଲ୍ର ଭ୍ୟୁ ପଏଣ୍ଟ ଦେଖିବେ। ଏପଟ ସାଇଡ଼୍ ଗଲେ ଆପଣ ୱାଟରଫଲ୍କୁ ଡାଇରେକ୍ଟ ପହଞ୍ଚିବେ। ତ ଏବେ ଆମେ ଭ୍ୟୁ ପଏଣ୍ଟରୁ ଯାଉଛୁ ବର୍ତ୍ତମାନ ଆମେ ୱାଟରଫଲ୍କୁ। ୱାଟରଫଲ୍କୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ୱାଟରଫଲ୍ ଲାଗୁଛି କେମିତି। ତ ଚାଲନ୍ତୁ, ସିଧା ୱାଟରଫଲ୍ରେ ଭେଟ ହେବା। ଏଇଠୁ ଗଲାବେଳକୁ ଟିକେ ଏମିତି ଅନ୍ଧାରିଆ ରାସ୍ତା ହେଉଛି, ଅନ୍ଧାରିଆ ରାସ୍ତାରେ ଯିବାକୁ ପଡ଼ୁଛି, କିନ୍ତୁ ଦେଖିବାକୁ ବଢ଼ିଆ ଲାଗୁଛି। ଏପଟେ ଅନ୍ଧାର ହେଇଛି, ଏପଟେ ଅନ୍ଧାର ହେଇଛି। ଏଠି ଦେଖନ୍ତୁ, ଏମିତି ଅଛି, କିନ୍ତୁ ତଳେ ଏମିତି ପଡ଼ିଛି, ପାହାଚ ପଡ଼ିଛି। ଏଇ ପାହାଚରୁ ଆମେ ତଳକୁ ଯିବାକୁ ପଡ଼ିବ। ତଳକୁ ଯାଇକି ଟିକେ ଜଷ୍ଟ ଗଡ଼ିଲେ ୱାଟରଫଲ୍ ପଡ଼ିବ ବୋଲି କହୁଛନ୍ତି। ହେଲେ କେତେ ଦୂର ହେଉଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଯାଇ ସେଇଠି ଦେଖେଇବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ବସିବା ଜିନିଷ, ବସିବା ଚେୟାର ଅଛି। ଚେୟାର ନା କ'ଣ କହୁଛନ୍ତି, ଆପଣ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଭାଇ, ଯାଇକି ଆସିଲ କି? କେମିତି ଲାଗୁଛି ସେଇଟା ୱାଟରଫଲ୍ଟା? ଭଲ ଲାଗୁଛି ସେମିତି?
ବଢ଼ିଆ ସୁନ୍ଦର ଅଛି, ବଢ଼ିଆ ଲାଗୁଛି।
ଓହୋ, ଆଚ୍ଛା ସିଷ୍ଟର, ଆପଣଙ୍କୁ ଭଲ ଲାଗିଲା କି?
ହଁ।
ଆମେ ଇନଷ୍ଟାଗ୍ରାମରେ।
ଇନଷ୍ଟା କ'ଣ ଅଛି ତୁମର ନା?
ଆମର କ୍ରେଜି ବୟ କହି ଅଛି।
ସେମିତି କି?
ହଁ।
ଓହୋ, ହଉ ହଉ, ଠିକ୍ ଅଛି, ଦେଖିବା ପଛେ।
ଭାଇ, ଯା ବୁଲିକି ଆସ, ବଢ଼ିଆ ସୁନ୍ଦର ଅଛି।
ହଁ, ଠିକ୍ ଅଛି।
ହଁ।
ହଉ, ବାଏ ବାଏ। ସାର୍, ଭଲ ଲାଗିଲା କି?
ହଁ, ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ମୁଁ ତ ଆସିନି, ଫାଷ୍ଟ ଥର ଏଇଟା ମୋର। ହଁ।
ଆମେ ଫାର୍ଷ୍ଟ ଟାଇମ୍।
ଓ, ସେମିତି କି? ହଉ, ଠିକ୍ ଅଛି। ଇନଷ୍ଟାରେ?
ହଁ।
ହଉ, ଠିକ୍ ଅଛି। ନା କ'ଣ?
ଅସୀମ।
ଅସୀମ ନା? ହଉ, ଠିକ୍ ଅଛି, ପଛେ ମୁଁ ଦେଖିନେବି, ଚେକ୍ ଆଉଟ୍ କରିବି।
ହଁ।
ପ୍ରବଳ ହାଲିଆ ଲାଗୁଛି ଭାଇ। ଆଉ ଯାଇଥିଲ ଦେଖି? ଯାଇକି ଆସିଲ କି?
ହଁ, ଯାଇକି ଆସିଲି।
ଭଲ ଲାଗୁଛି ନା ନାଇଁ?
ଓ, ପଇସା ସବୁ ସିଝିଗଲା।
ପଇସା ସିଝିଗଲା?
20,000 ଖର୍ଚ୍ଚ, କିଛି ଦୁଃଖ ନାହିଁ।
ସେମିତି କି?
ଏଇ ଗୋଟେ ଜାଗା ହଉଛି ମସ୍ତ ଜାଗା ପୁରା।
ମାନେ କେଉଁଠୁ ଆସୁଛନ୍ତି ଆପଣ?
ଭୁବନେଶ୍ୱର ଏୟାରପୋର୍ଟରୁ।
ଭୁବନେଶ୍ୱରରୁ? ଓହୋ ହୋ, ଠିକ୍ ଅଛି।
ମ୍ୟାଡ଼ାମ୍ ଆସିଛନ୍ତି ମୁମ୍ବାଇରୁ।
ମୁମ୍ବାଇରୁ ଆସୁଛନ୍ତି? ଓ ହଉ, ଠିକ୍ ଅଛି। ତାଙ୍କେ ଦେଖିଲେ କି?
ହଁ, ଦେଖିଛି, ପଚାରିବେ ସାର୍।
ହଉ ହଉ, ଠିକ୍ ଅଛି, ମୁଁ ପଚାରିଦେବି। ଉଫ୍, ସାର୍, ଭଲ ଲାଗିଲା କି? मतलब हिंदी बोल रहे हैं आप?
हिंदी, हिंदी बोल।
हाँ, कहाँ से आप?
मुंबई।
मुंबई से। अच्छा लगा आपको देख के?
बहुत।
बहुत अच्छा लगा।
बहुत अच्छा लगा, शूटिंग चालू है।
हाँ, चल रहा है, यूट्यूब का है।
बहुत अच्छे।
मैम, अच्छा लगा आपको?
बहुत ही अच्छा, बहुत बढ़िया।
हाँ हाँ।
ऐसा लगा बिल्कुल जैसे नेचर के साथ में है।
जी।
मैडम तो ऊपर वाटरफॉल चढ़ के गई।
बाप रे बाप।
इतने एक्साइट हो गई वाटरफॉल देख के। बहुत अच्छा लगा।
बहुत अच्छा लगा ना? ओके, thank you ji, bye bye bye.
ମ୍ୟାଡ଼ାମ୍ ଆସିଥିଲେ ବମ୍ବେରୁ, ଆଉ ବମ୍ବେରୁ ଆସିକି ଦେଖିଲେ, ତାଙ୍କକୁ ବହୁତ ମାନେ ବହୁତ ବଢ଼ିଆ ଲାଗିଲା ବୋଲି କହିଲେ। ଆମେ ବି ଯିବା, ଦେଖିବା କେମିତି ଲାଗୁଛି ଆମକୁ, ଆଉ ସେଥିପାଇଁ ଦେଖିବା। ବର୍ତ୍ତମାନ ଲାଗୁଛି ଆମେ ପହଞ୍ଚିଗଲୁ। ସମସ୍ତଙ୍କର ପ୍ରତିକ୍ରିୟା ନେଇସାରିଛୁ। ଏବେ ଚାଲନ୍ତୁ, ଆମ ସହିତ ଯେଉଁ ଭାଇମାନେ ଆସିଛନ୍ତି, ଆମେ ତାଙ୍କକୁ ପଚାରିବା, ତାଙ୍କର ପ୍ରତିକ୍ରିୟା ଦେଖିବା, ତାଙ୍କର ରିଆକ୍ସନ୍ କେମିତି। ଓ ହୋ, ଦେଖ ଭାଇ, ଦେଖନ୍ତୁ ଦେଖନ୍ତୁ, ମୁଁ ପଡ଼ିଗଲି ବର୍ତ୍ତମାନ। ଏ ଭାଇ ଆସୁଛନ୍ତି ମୋତେ ଉଠେଇବାକୁ। ଏ ଭାଇ, ଧର ଧର, ଭଲରେ ଧର, ଭଲରେ ଧର, ଭଲରେ ଧର। ଆରେ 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 ଆରେ!
ଦେଖିକି ଆସନ୍ତୁ ଭାଇ।
ହେଁ, ନାଇଁ, ମାଡ଼ ନାହିଁ। ଏଇଟା ଖସିଗଲି, ଏଇଠି ଏଇଠି ଜଷ୍ଟ ଖସିଗଲି ଏ ପଥରରେ। ହଁ, ଆପଣ କେଉଁଠୁ ଆସୁଛନ୍ତି? ଉଦୟଗିରି। ହଉ, ଉଦୟଗିରି କି? ହଉ, ଠିକ୍ ଅଛି। ହଉ, ଚାଲ। ଭଲ ଲାଗିଲା ଆପଣଙ୍କୁ? ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଓହୋ ଭାଇ, ଆମ ଭାଇମାନଙ୍କର ବର୍ତ୍ତମାନ ରିଆକ୍ସନ୍ ନେବା, ତାଙ୍କ ରିଆକ୍ସନ୍ କ'ଣ ରହୁଛି ଏ ୱାଟରଫଲ୍ ଦେଖିକି। ଓହୋ ହୋ ହୋ, ପଇସା ବସୁଲ ହୋ ଗୟା ରେ ବାବା। ଇଏ ଦେଖ, ଆହା। ମୁଁ ବର୍ତ୍ତମାନ ପଚାରୁଛି, ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରୁଛି। ହେଲେ ଭାଇ, କେମିତି ଲାଗିଲା ଟିକେ କହିବ?
ଏ ପୁରା ପଇସା ବସୁଲ, ମାଇଣ୍ଡ ବ୍ଲୋଇଂ।
Mind blowing.
ପୁରା ଅଲଗା ପ୍ରକାର। ମୁଁ ଏମିତିଆ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଭଳିଆ ୱାଟରଫଲ୍ ଦେଖିନି ଆଉ। ପୁରା ମୁଁ ଦେଖିକି ପୁରା କଳ୍ପନା ବାହାରେ ଆଉ।
କଳ୍ପନା ବାହାରେ ଅଛି।
ହଁ।
ଆରେ ଭାଇ, ସତ କଥା ଦେଖିବାକୁ ଗଲେ ଆଜ୍ଞା ଦେଖନ୍ତୁ। ଓ ଭାଇ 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 ଭାଇ, ପଇସା ବସୁଲ ହୋ ଗୟା ରେ। ଓହୋ ଭାଇ, ଏ ୱାଟରଫଲ୍ର ଭାଇ କ'ଣ କହିବି ଭାଇ ରିଆକ୍ସନ୍। ଓହୋ, ଦେଖନ୍ତୁ କେତେ ଉପରେ, ମାନେ ତାର ଫ୍ଲୋଟା ଦେଖନ୍ତୁ, କେତେ ଉପରୁ ଯଦି ଏତେ ତଳକୁ ପଡ଼ୁଛି ଫ୍ଲୋଟା, ମାନେ କ'ଣ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ହେଲା କି ବର୍ତ୍ତମାନ ମୁଁ କ'ଣ କରିବି, ଗୋଟେ କାମ କରୁଛି, ସେଇଠିକୁ ଯାଉଛି, ଯାଇକି ମୁଁ ପାଖରୁ ଦେଖେଇବି କେମିତି ଦେଖାଯାଉଛି ଏତେ ପାଖରୁ। ହେଲା। ଦେଖନ୍ତୁ କେମିତି ଦେଖାଯାଉଛି ସିନ୍ଟା, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ବହୁତ ମାନେ ବହୁତ ଉପରେ ଏଇଟା। ଆମେ ତ ଜଷ୍ଟ ତଳେ ବସିଛୁ, ଆପଣଙ୍କୁ ଦେଖାଯାଉଥିବ ଏଇଟା ମାନେ ବେଶୀ ପାଖରେ ଭଳିଆ, କିନ୍ତୁ ଏଇଟା ବହୁତ ମାନେ ବହୁତ ଉପରେ। ଏପଟେ ଆମର ଭାଇମାନଙ୍କର ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ସହିତ ୱାଟରଫଲ୍ର ମଜା ନେଉଛନ୍ତି। ବହୁତ ବହୁତ ବଢ଼ିଆ ଲାଗୁଛି। ହେଲା କି ଦେଖନ୍ତୁ, ମସ୍ତ ଅଛି। ଭାଇ, କ'ଣ କରିବା, ଯିବାକୁ ତ ଇଚ୍ଛା ହେଉନି, ଯିବାକୁ ତ ପଡ଼ିବ, କିନ୍ତୁ ଯେତେ ଦେଖୁଥିଲେ ବି ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ବୋଲେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ନା? ଯଦି ଆପଣଙ୍କୁ ଆମର ଏହି ୱାଟରଫଲ୍ ବ୍ଲଗ୍ ଯଦି ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଭାଇ, କେଉଁଠୁ ଆସିଛ? କେଉଁଠୁ ଆସିଛ? ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱର ନାଇଁ।
ଆଉ ବାବୁରିଆରୁ। ଓହୋ ହୋ। ଆଉ ୱାଟରଫଲ୍ ଭଲ ଲାଗିଲା କି ନାହିଁ? ବହୁତ ଭଲ ଲାଗିଲା। ଝିଅ, ଟିକେ ରୁହ, ଟିକେ ରୁହ, ମୁଁ ଯିବି, ତାପରେ ଯିବ। ଓହୋ। ଟିକେ ନା ନା, ରୁହ ରୁହ, ସେଇଠି ରୁହ, ମୁଁ ଧୀରେ ଯିବି। ପଡ଼ିଗଲି ତ ସେତେବେଳେ ଆସିଲା ବେଳେ, ସେଥିପାଇଁ। ୱାଟରଫଲ୍ ଭଲ ଲାଗିଲା କି ଭାଇ? ଭଲ ଲାଗିଲା। ହଉ, କେଉଁଠି ତୁମର? କେଉଁଠି? ରାଇକିଆରେ। ରାଇକିଆ। ହଉ, ଆସ ଯିବା।
ତ ରହିଲୁ ଭାଇ, ବର୍ତ୍ତମାନ ସମୟ ହେଇଗଲାଣି ଆମର ଯିବାର। ତ ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ ଆମର କେମିତି ଯିବାକୁ ପଡ଼ୁଛି, ବାଡ଼ି ଏମିତି ମାରି ମାରି ଯିବାକୁ ପଡ଼ୁଛି। ଏଇଟା ଉଠାଣି ରାସ୍ତାଟା ତ, ସେଥିପାଇଁ ବହୁତ ଟିକେ କଷ୍ଟ କରିବାକୁ ପଡ଼ୁଛି ଭାଇମାନଙ୍କ ପାଇଁ। ଓହୋ ରେ ଭାଇ, କ'ଣ ଯାଉଛୁ ମ ମନ ଇଚ୍ଛା? ମନ ଇଚ୍ଛା କେମିତି ଯାଉଛି ଦେଖେ, ଟିକେ ଜଗୁନୁ। ଓହୋ ଭା।